ବିଶୋଇ ବ୍ଲକର ବିଏଲଏଫ ନେତୃବୃନ୍ଦ ତଥା ସମସ୍ତ ପଞ୍ଚାୟତର ଜିଜିଏଲଏଫ ପ୍ରମୁଖ ଏସଏଚଜି ପୁନର୍ଗଠନକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ପୁନର୍ଗଠନକୁ ବିରୋଧ କରି ତାଙ୍କ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ଆଜିକୁ 15 ବର୍ଷ ଧରି ବିନା ପାରିଶ୍ରମିକରେ ସେମାନେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟରେ ମିଶନ ଶକ୍ତି ଅଧୀନରେ ସ୍ୱୟଂ ସହାୟକ ମହିଳାମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ସକାଶେ ତଥା ସେମାନଙ୍କୁ ସଶକ୍ତିକରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ରାଜ୍ୟକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ମାତ୍ର ସରକାର ସେମାନଙ୍କୁ ଅଣଦେଖା କରିଥିବା ଅତ୍ୟନ୍ତ ଦୁଃଖର ବିଷୟ। ଏପରିକି ବର୍ତ୍ତମାନ ଏସଏଚଜି ପୁନର୍ଗଠନ ବାହାନାରେ କିଛି ଲୋକଙ୍କୁ ନିଜ ପଦବୀରୁ ବିତାଡ଼ିତ କରିବାର ଏକ ନୂଆ ଯୋଜନା ଚାଲିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ବିଶୋଇ ମିଶନ ଶକ୍ତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଶୋଇ ମିଶନ ଶକ୍ତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଶୋଇ ମିଶନ ଶକ୍ତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଶୋଇ ମିଶନ ଶକ୍ତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ବର୍ତ୍ତମାନ ସରକାର କିମ୍ବା ଆଗାମୀ ଦିନରେ ଯେକୌଣସି ସରକାର ରହିଲେ ମଧ୍ୟ ସେମାନେ ନିଷ୍ଠାର ସହ କାର୍ଯ୍ୟ କରିବେ। ତେଣୁ ସେମାନଙ୍କୁ ସରକାର ଅଣଦେଖା ନକରି ସେମାନଙ୍କର ସମସ୍ୟାର ସମାଧାନ ପ୍ରତି ଯତ୍ନବାନ ହୁଅନ୍ତୁ ବୋଲି ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି। ଏହା କରାନଗଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।